ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ। ଆଜି ହେଉଛି 2019 ମସିହା
ଜାନୁଆରୀ ମାସ 11 ତାରିଖ।
ତେବେ ଆଜି ଜାଣିବା ଗ୍ରହମାନଙ୍କର, ନକ୍ଷତ୍ରମାନଙ୍କର କ'ଣ କୋଉ ରାଶି ଉପରେ କ'ଣ ପ୍ରଭାବ ଅଛି ସେ ବିଷୟରେ ଜାଣିବା। ପ୍ରଥମେ ଆରମ୍ଭ କରିବା ମେଷ ରାଶି। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହେବ। ସିନିୟର ଆପଣଙ୍କ କାମରେ ଖୁସି ରହିବେ ଏବଂ ସେୟାର ବଜାରରେ ଅର୍ଥନିବେଶର ସମୟ ବହୁତ ଭଲ। ଛାତ୍ରମାନେ ନିଜର ପରିଯୋଜନା ଅନୁସାରେ ଅଧିକ ପରିଶ୍ରମ କରିବେ। ଶୁଭ ରଙ୍ଗ ଧଳା, ଆରାଧନା ଠାକୁର ହେଉଛନ୍ତି ଶ୍ରୀ ଗଣେଶ। ତାପରେ ହେଉଛି ବୃଷ ରାଶି। ଭାଗ୍ୟର ସହଯୋଗ ଆଜ୍ଞା ଆପଣଙ୍କ ଉପରେ ଆଜି ରହିବ। ନିଜ କାମ ଆଜି ଠିକ ଭାବରେ ନିର୍ବାହ କରିବେ। ରାଜନୀତିରେ ଆପଣଙ୍କର ପ୍ରବାହ ବଢ଼ିବ। ବ୍ୟବସାୟରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଜୀବନ ସାଥୀଙ୍କଠୁ ଆଜି ଅପର୍ଯ୍ୟାପ୍ତ ପ୍ରେମ ପାଇବେ। ଶୁଭ ରଙ୍ଗ ହେଉଛି କଫି ରଙ୍ଗ, ଆରାଧନା ଠାକୁରାଣୀ ହେଉଛନ୍ତି ମା ପାଟଣେଶ୍ୱରୀ। ତାପରେ ଜାଣିବା ମିଥୁନ ରାଶି। ଧାର୍ମିକ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ କଟିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଉନ୍ନତି ପାଇଁ ବିଭିନ୍ନ ରାସ୍ତା ଆପଣଙ୍କ ସାମ୍ନାକୁ ଆସିବ। ଲୁହା ଏବଂ ଷ୍ଟିଲ୍ ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ। ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ଶୁଭ ରଙ୍ଗ ହେଉଛି ଲାଲ, ଆରାଧନା ହେଉଛନ୍ତି ବାବା ଚନ୍ଦନେଶ୍ୱର। ତାପରେ ଜାଣିବା କର୍କଟ ରାଶି ବିଷୟରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଅଫିସ ତରଫରୁ ବାହାରକୁ ଯିବାର ସୁଯୋଗ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଶୁଭ ରଙ୍ଗ ହେଉଛି ଗୋଲାପୀ, ଆରାଧନା ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନଟି ବହୁତ ଭଲରେ କଟିବ। ତାପରେ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ ଆଖପାଖରେ ସୁଖଦ ଏବଂ ମଧୁରର ବାର୍ତ୍ତା ରହିବ। ବାକ୍ ସଂଯମ ଟିକେ ରକ୍ଷା କରିବାକୁ ପଡ଼ିବ। କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ବୈବାହିକ ଜୀବନରେ ମଧୁରତା ବଢ଼ିବ। ଶୁଭ ରଙ୍ଗ ଧଳା, ମା ଅମ୍ବିକାଙ୍କୁ ସ୍ମରଣତା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ତାପରେ କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ। ପ୍ରତିଷ୍ଠିତ ଲୋକଙ୍କ ସହିତ ଆଜି ମିଶିବାର ଅବସର ପାଇବେ। ବ୍ୟବସାୟ ପାଇଁ ନୂଆ ସୁଯୋଗ ମିଳିବ। ନେତାମାନଙ୍କ ଲାଗି ଦିନଟି ଅତି ଭଲ। ବିଜ୍ଞାନ ଛାତ୍ର କିଛି ନୂଆ ଶିକ୍ଷା ଲାଭ କରିବେ। ଶୁଭ ରଙ୍ଗ ହେଉଛି ଧଳା, ଆରାଧନା ଠାକୁର ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତାପରେ ଜାଣିବା ତୁଳା ରାଶି ବିଷୟରେ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ନୂଆ କାମ ହାତକୁ ନେଇପାରନ୍ତି। ଉଧାର ଦେଇଥିବା ପଇସା ଆଜି ଅଚାନକ ଫେରି ପାଇବେ। ଆଜି ଆପଣ ଦରକାରୀ ସାମଗ୍ରୀ କିଣିବା ପାଇଁ ବଜାରକୁ ଯିବେ। ପ୍ରେମ ପ୍ରସଙ୍ଗରେ ଆଜି ପ୍ରଗାଢ଼ତା ଆସିବ। ଶୁଭ ରଙ୍ଗ ମାଜେଣ୍ଡା ରଙ୍ଗ, ଆରାଧନା ହେଉଛନ୍ତି ସୂର୍ଯ୍ୟଦେବ। ତାପରେ ଆଜ୍ଞା ବିଛା ରାଶି। ଦିନଟି ଆପଣଙ୍କ ପାଇଁ ସହଜ ହେବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ନୂଆ ପରିବର୍ତ୍ତନ କରିବେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାର ରହିବ। ବ୍ୟବସାୟରେ ନୂଆ ଚୁକ୍ତି ହେବ। ଘରକୁ ଅତିଥି ଆସିବାର ସମ୍ଭାବନା ଅଛି। ଶୁଭ ରଙ୍ଗ ହେଉଛି ଧୂସର, ମା ପାଟଣେଶ୍ୱରୀଙ୍କୁ ଚିନ୍ତନ କରନ୍ତୁ, ଆପଣଙ୍କର ଦିନଟି ଭଲରେ କଟିବ। ତାପରେ ଧନୁରାଶି। ଦିନଟି ଆପଣଙ୍କ ଲାଗି ଖଟା ମିଠା ରହିବ। ବ୍ୟବସାୟରେ ଉନ୍ନତି ପାଇଁ ଯଥେଷ୍ଟ ଧ୍ୟାନ ଦେବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜର କାମପତ୍ରକୁ ନେଇ କାମ ଅଧାରେ ଅଟକି ଯାଇପାରେ। ତେଣୁ ଯେତେବେଳେ ଗୁରୁତ୍ୱ କାମ କରୁଛନ୍ତି ସେତେବେଳେ ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଧଳା, ମା କିଚକେଶ୍ୱରୀଙ୍କୁ ସ୍ମରଣା କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ତାପରେ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବ୍ୟସ୍ତ ବ୍ୟବହାରରେ ସବୁ କାମ କରିନେବେ। କୌଣସି ନୂଆ ଲୋକଙ୍କ ସହିତ ବନ୍ଧୁତା କରିବେ। ପ୍ରେମ ସମ୍ବନ୍ଧରେ ସଫଳତା ପାଇବେ। ଛାତ୍ରମାନଙ୍କ ପାଇଁ ଦିନଟି ଅତି ଭଲ। ଶୁଭ ରଙ୍ଗ ଆଜ୍ଞା ଲାଲ, ଆରାଧନା ମା ବଗଳାମୁଖୀ। ତାପରେ ହେଉଛି କୁମ୍ଭ ରାଶି। ନିଜର ମନୋଭାବକୁ ନିୟନ୍ତ୍ରଣ ରଖନ୍ତୁ। ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ଧନୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ନୂଆ ବ୍ୟବସାୟ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ଆପଣଙ୍କୁ ଆଜି କିଛି ନୂଆ ଖୁସି ଖବର ମିଳିପାରେ। ଆରାଧନା ମା ବିରଜା, ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ହେଉଛି ମୀନ ରାଶି। ଅନ୍ୟମାନଙ୍କର ଆଜି ସାହାଯ୍ୟ ସହଯୋଗ ମିଳିବ। ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତା ସବୁ ଆଜି ଦୂର ହୋଇଯିବ। ଯୋଜନାକୁ ଆଗକୁ ବଢ଼େଇବା ପାଇଁ ନୂଆ ଚିନ୍ତା କରିବେ। ଆପଣଙ୍କର ପ୍ରିୟତମଙ୍କ ସହିତ ଆଜି ବୁଝାମଣା ବହୁତ ବଢ଼ିଆ ରହିବ। କହିବାର ଅର୍ଥ ଆଜି ଆପଣଙ୍କର ପ୍ରେମର ପ୍ରଭାବ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ହେଉଛି ଗୋଲାପୀ, ଆରାଧନା ହେଉଛି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରନ୍ତୁ, ଆପଣଙ୍କର ଦିନଟି ଭଲରେ କଟିବ।